ରାଜ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା ଗାଇଡ୍। 6,20,000 ପିଲାଙ୍କୁ ଦିଆଯିବ ପରୀକ୍ଷା ଦର୍ପଣ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। 700 ପୃଷ୍ଠାର ଟେଷ୍ଟ ପେପରରେ ରହିବ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଧାନମଣ୍ଡି ଅବ୍ୟବସ୍ଥା ନେଇ ଗର୍ଜିଲା ବିଜେପି। ସମ୍ବଲପୁରରେ ଚାଷୀ ସମାବେଶରେ ସରକାରଙ୍କୁ ଟାର୍ଗେଟ। ବିଜେପି ସହପ୍ରଭାରୀ ବିଜୟପାଲ ସିଂଙ୍କ ସହ ଦଳର ପ୍ରମୁଖ ନେତା ସାମିଲ। 5 ସଂସଦୀୟ କ୍ଷେତ୍ରର ଚାଷୀଙ୍କୁ ଏକାଠି କରି ରାଲି। ଦ୍ୱିତୀୟ ଫେଜ୍ରେ କୋଭିଡ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିପାରେ ପାଳି। 50 ବର୍ଷରୁ ଅଧିକ ବୟସ୍କ ମୁଖ୍ୟମନ୍ତ୍ରୀ ବି ନେଇପାରନ୍ତି ଟିକା। ପୂର୍ବ ଗାଇଡଲାଇନ୍ ଅନୁଯାୟୀ 50 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ପୀଡ଼ିତ 27 କୋଟିଙ୍କୁ ଭ୍ୟାକ୍ସିନେସନ। ପଞ୍ଚମ ଦିନରେ ରାଜ୍ୟରେ ଟିକାକରଣ। ଆଜି 436 ସେସନରେ 37,076 ଜଣଙ୍କୁ ଭ୍ୟାକ୍ସିନେଟ୍ କରାଯିବାକୁ ଲକ୍ଷ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା ସପ୍ତାହରେ ପହଞ୍ଚିବ କୋଭାକ୍ସିନ୍ର ଅଧିକ ଡୋଜ୍। ଦୁର୍ନୀତି କରି ଧରାପଡ଼ିବା ପରେ ନିଲମ୍ବିତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସରପଞ୍ଚ। ନରେଗା ଯୋଜନାରେ ହୋଇଥିବା ଦୁର୍ନୀତି ପ୍ରମାଣିତ ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଆଜିଠୁ କିନ୍ନର କାଟିବେ ପାର୍କିଂ ଚାଲାଣ। ରାଜମହଲ ଛକରେ ଉଦ୍ଘାଟନ କଲେ ବିଏମ୍ସି କମିଶନର। ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର। ପରୀକ୍ଷାମୂଳକ ଭାବରେ 2 ମାସ ଯାଏ 17 ଜଣ କିନ୍ନର ସାମିଲ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ନିର୍ଦ୍ଦେଶ ମୁତାବକ ରିପୋର୍ଟ ଦେଇନପାରିବାରୁ କ୍ରାଇମବ୍ରାଞ୍ଚ ଉପରେ ଖପ୍ପା ହାଇକୋର୍ଟ। ପୋଷ୍ଟମର୍ଟମ ରିପୋର୍ଟର ଅବିକଳ ନକଲ ଓ ସାକ୍ଷୀଙ୍କ ବୟାନ ରେକର୍ଡର କପି ମାଗିଥିଲେ କୋର୍ଟ। 25 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଏବଂ ସ୍ୱଦେଶ ଫେରିଲେ ଅଷ୍ଟ୍ରେଲିଆ ବିଜୟୀ ଭାରତୀୟ କ୍ରିକେଟ ଟିମ୍। ଦିଲ୍ଲୀ ଓ ମୁମ୍ବାଇ ବିମାନବନ୍ଦରରେ ଖେଳାଳିଙ୍କୁ ଜୋରଦାର ସ୍ୱାଗତ। ପନ୍ତ କହିଲେ, ବର୍ଡର ଗାଭାସ୍କର ଟ୍ରଫି ଜିତିବା ପରେ ପୁରା ଟିମ୍ ଉତ୍ସାହିତ।